ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢାଉ ଆଜି ତୃତୀୟ ଦିନରେ ଜାରି ରହିଛି ରେଡ୍। ବିଭିନ୍ନ ସ୍ଥାନରେ 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ଲଗାତାର ଆଜିକୁ ମିଶାଇ 3 ଦିନ ହେଲାଣି ଏ ରେଡ୍ କରୁଛି। ଆଜି ତୃତୀୟ ଦିନରେ ଜାରି ରହିଛି ରେଡ୍। 120ରୁ ଅଧିକ ଆୟକର ଅଧିକାରୀ ଝାରସୁଗୁଡ଼ାର 3ଟି ସ୍ଥାନ ସହ ସମ୍ବଲପୁରର 4ଟି, ସୁନ୍ଦରଗଡ଼ର 2ଟି ସ୍ଥାନ, ଭୁବନେଶ୍ୱର, ନୂଆଦିଲ୍ଲୀରେ ଚଢାଉ ଜାରି ରଖିଛନ୍ତି। ଚଢାଉ ସମୟରେ କିଛି ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ସବୁ ସ୍ଥାନରେ ସିଆରପିଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ଯାହା ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଆଜିକୁ ମିଶାଇ 3 ଦିନ ହେଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ବାସଭବନ ସମେତ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ରାଜ୍ୟ ବାହାରେ ଦିଲ୍ଲୀରେ ମଧ୍ୟ ଆୟକର ବିଭାଗର ଚଢାଉ ଚାଲିଛି। 3 ଦିନ ହେଲାଣି ମୋଟ 20ଟି ସ୍ଥାନରେ ଚଢାଉ କରୁଛନ୍ତି 120ରୁ ଅଧିକ ଆୟକର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆଜିର ଅପଡେଟ୍ କ'ଣ ଆସୁଛି? ଲଗାତାର 3 ଦିନ ହେଇଗଲା ଆଜିକୁ ମିଶାଇ ଆୟକର ବିଭାଗ ରେଡ୍ କରୁଛନ୍ତି।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏହା ଏକ ବଡ଼ ଧରଣର ଆୟକର ଚଢ଼ାଉ, କାରଣ ଆପଣ ଜାଣିଥିବେ ଆଜିକୁ ତୃତୀୟ ଦିନରେ ପହଞ୍ଚିଛି ଆୟକର ଚଢ଼ାଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଘରେ। ଝାରସୁଗୁଡ଼ା ସମେତ ସୁନ୍ଦରଗଡ଼, ସମ୍ବଲପୁର, ଭୁବନେଶ୍ୱର, ପୁରୀ, ନୂଆଦିଲ୍ଲୀ ଏଭଳି ବିଭିନ୍ନ ସ୍ଥାନରେ 20ଟି ସ୍ଥାନରୁ ଅଧିକ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆମେ 3 ଦିନ ଭିତରେ ଯଦି ଦେଖିବା, ଆଜି ଝାରସୁଗୁଡ଼ାର 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି, କାରଣ ଝାରସୁଗୁଡ଼ା ବାସଭବନ ସହିତ ତାଙ୍କର ଆଉ ଏକ ଗୋଦାମ ରହିଛି, ଯେଉଁଠି ତାଙ୍କର ଯେଉଁ ଟ୍ରାଭେଲ୍ସ ଗାଡ଼ି ଟ୍ରାନ୍ସପୋର୍ଟ ରହିଛି, ଟ୍ରାନ୍ସପୋର୍ଟ ବ୍ୟବସାୟର ଯେଉଁ ସେଡ୍ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ତାଙ୍କର ସହଯୋଗୀ ବ୍ୟବସାୟୀ ସଞ୍ଜୟ ନନ୍ଦ, ତାଙ୍କର ଏକ ଅଫିସ ଯାହା ରହିଛି ବୃନ୍ଦାମାଲ ଛକ ନିକଟରେ ମାତାରାଣୀ ଟ୍ରାନ୍ସପୋର୍ଟ, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ଏଥିସହିତ ସୁନ୍ଦରଗଡ଼ରେ ମଧ୍ୟ ଆଜି ଚଢ଼ାଉ ଜାରି ରହିଛି, ସମ୍ବଲପୁରରେ ମଧ୍ୟ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଠି ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ଦିନଠାରୁ ଚଢ଼ାଉ ଆରମ୍ଭ ହୋଇଛି, ନବ ଦାସଙ୍କର ପୁତ୍ର ବିଶାଲ ଦାସ ଏବଂ ଦୀପାଳି ଦାସ ତାଙ୍କ ଝିଅ ଯିଏ ପୂର୍ବତନ ବିଧାୟିକା ରହିଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଝାରସୁଗୁଡ଼ାରେ ତାଙ୍କର ପହଞ୍ଚିଛନ୍ତି ବା ସମ୍ବଲପୁର ତାଙ୍କ ନିଜ ବାସଭବନରେ ପହଞ୍ଚିଥିବାର କୌଣସି ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ କୁହାଯାଇପାରେ ଯେ ଏ ତଦନ୍ତର ଖିଅ ଖୋଜିବା ପାଇଁ ଆହୁରି ଅଧିକ ସମୟ ଲାଗୁଛି, ଯାହା ଆମେ ଆୟକର ଅଧିକାରୀଙ୍କ ସହିତ ଗତକାଲି ଆଲୋଚନା କରୁଥିଲୁ, ଆଜି ସକାଳେ ମଧ୍ୟ କିଛି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ନିଶ୍ଚିତ ଭାବରେ ଆହୁରି ଅଧିକ ସମୟ ଲାଗିବ, କାରଣ ସେମାନେ ଯେଉଁ ବେନାମୀ କମ୍ପାନୀ କଥା କୁହାଯାଉଛି, ଭୂତ କମ୍ପାନୀ କଥା କୁହାଯାଉଛି, ଅନେକ ଭୂତ କମ୍ପାନୀର ରେଜିଷ୍ଟ୍ରେସନ ହେଇଛି, ତାଙ୍କ ନାଁ ଯାହାର ଡାଇରେକ୍ଟର ବିଶାଲ ଦାସ ରହିଛନ୍ତି, ନବ ଦାସଙ୍କ ପୁତ୍ର, ସେ ଭୂତ କମ୍ପାନୀ ଗୁଡ଼ିକର ସ୍ଥାୟିତ୍ୱ ସ୍ଥାନ କୋଉଠି ରହିଛି, ତାଙ୍କର ଯେଉଁ ଆଡ୍ରେସ ଦିଆଯାଇଛି ସେଠାରେ ତାହା ମିଳୁ।
ମାନେ ରହିଛନ୍ତି, ତାଙ୍କର ଯୋଉ ବ୍ୟବସାୟିକ ପାର୍ଟନର ରହିଛନ୍ତି, ସେମାନଙ୍କୁ ମଧ୍ୟ ଠାବ କରୁଛି। ଆଉ ଗୋଟିଏ ପରେ ଗୋଟିଏ ସ୍ଥାନରେ ପଞ୍ଜାବ ଚଢାଉ କରୁଛି ଆୟକର ବିଭାଗ। ଯାହା ଜଣା ପଡୁଛି ଯେ ଆୟକର ବିଭାଗ ଗୋଟେ ବଡ ସୂଚନା ପାଇବା ପାଇଁ ସେମାନେ ତାଙ୍କର ଦିନ ରାତିକୁ ଏକ କରିଦେଇଛନ୍ତି। କାରଣ ଆମେ ଯାହା ଆଲୋଚନା କରୁଥିଲୁ ଗତକାଲି ବୃନ୍ଦାମାଲରେ ଏବଂ ବେହେରାପାଲିରେ ଯୋଉ ଗୋଡାଉନରେ ଚାଲିଛି, ସେଠାରେ ସେମାନଙ୍କର କହିବା କଥା ଦିନ ରାତି ସେମାନେ ଏକ କରିଛନ୍ତି, ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି, ଯାହା ଫାଇଲ ରହିଛି ତାକୁ ସିଜ୍ କରୁଛନ୍ତି। ତାଠାରୁ ଯାହା ତଥ୍ୟ ବାହାରିବ ସେ ତଥ୍ୟକୁ ଏକକାଳୀନ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଆସିବ ଯେ କଣ ଆକ୍ଚୁଆଲି ବାହାରୁଛି, ଯାହା ସେମାନେ ଆଶା କରୁଥିଲେ ବା ଯୋଉ ତଥ୍ୟ ଆଧାରରେ ସେମାନେ ଚଢାଉ କରୁଛନ୍ତି ସେ ତଥ୍ୟ ପାଇଲେ ନା ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ନିହାତି ଭାବରେ ପ୍ରଶାନ୍ତ, ଆୟକର ଫାଙ୍କିବାର ଗୋଟେ ପ୍ରକାର ଅଭିଯୋଗ ରହି ଆସୁଥିଲା ଲଗାତାର ଏବଂ ବେଆଇନ କମ୍ପାନୀ ବା ଫେକ୍ କମ୍ପାନୀ କରିଥିବାର ଅଭିଯୋଗ ମଧ୍ୟ ଲଗାତାର ରହି ଆସୁଥିଲା, ଯାହାକୁ ନେଇ ପ୍ରଶାନ୍ତ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ପୂର୍ବରୁ ମଧ୍ୟ ବିଶାଲ ଦାସଙ୍କର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା, ସ୍ୱର୍ଗତ ନବ ଦାସଙ୍କ ଭାଇଙ୍କ ଘରେ ମଧ୍ୟ ଚଢାଉ କରାଯାଇଥିଲା ଏବଂ ଇଏ ତୃତୀୟ ଥର ପାଇଁ ପୁଣି ଚଢାଉ। ତେଣୁ ଇଏ ସବୁକୁ ନେଇ ଅନେକ ପ୍ରକାର ସନ୍ଦେହ ଯେ ନିଶ୍ଚିତ କିଛି ନା କିଛି ଖିଲାପ ରହିଛି, କିନ୍ତୁ କେତେ ମାତ୍ରାରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ପ୍ରଶାନ୍ତ।
ଦେଖନ୍ତୁ ମଧୁ, ଆମେ ପୂର୍ବରୁ ମଧ୍ୟ ସୂଚନା ରଖିଥିଲୁ, ଆପଣ ଜାଣିଥିବେ ତୃତୀୟ ଥର ପାଇଁ ଏ ଚଢାଉ ହଉଛି, କାରଣ ନିର୍ବାଚନ ପୂର୍ବରୁ ଥରେ ଚଢାଉ ହୋଇଥିଲା, ତାପରେ 2-3 ମାସ ମାର୍ଚ୍ଚ ମାସରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଚଢାଉ ହୋଇଥିଲା।
ବିଲକୁଲ।
ଆଜି ଯେତେବେଳେ ତାଙ୍କ ନବ ଦାସଙ୍କ ବାସଭବନ, ତାଙ୍କ ପୁଅ ଏବଂ ଝିଅଙ୍କ ମାଲିକାନାରେ ରହିଥିବା ଘର, ବାସଭବନ ଏବଂ ତାଙ୍କ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ସବୁଠି ଯେତେବେଳେ ଚଢାଉ ହଉଛି, ଏଠି ଗୋଟିଏ କଥା କୁହାଯାଇପାରେ ଯେ ତାଙ୍କର ବ୍ୟବସାୟ ଯୋଉ କୋଉ କୋଉ ସେକ୍ଟରରେ ଚାଲିଥିଲା, ଆମେ ଯଦି ଟିକେ ଆଲୋକପାତ କରିବା ଯେ ନବ ଦାସଙ୍କର ସାମ୍ରାଜ୍ୟ, ଯୋଉ ବ୍ୟବସାୟିକ ସାମ୍ରାଜ୍ୟ, ଏ ଆଜିର ନୁହଁ, 80 ଦଶକରୁ ଆରମ୍ଭ। କୋଇଲା ସିଣ୍ଡିକେଟରେ ନବ ଦାସ ପ୍ରମୁଖ ପାର୍ଟନର ଭାବରେ ପୂର୍ବରୁ 80 ଦଶକରୁ ତାଙ୍କର ସାମ୍ରାଜ୍ୟ ଜାହିର କରି ଆସିଛନ୍ତି। କୋଇଲା ଟ୍ରାନ୍ସପୋର୍ଟ ସହିତ ବର୍ତ୍ତମାନ ଯେତେବେଳେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳ ଯୋଉ ଶିଳ୍ପାନୁଷ୍ଠାନ ଆସିଲା, ଏଥିରେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ମଧ୍ୟ ବୃଦ୍ଧି କରିଥିଲେ। ଝାରସୁଗୁଡ଼ା ଆଖପାଖ ଅଞ୍ଚଳରେ ଯୋଉ ଆର୍ଟ ବ୍ୟବସାୟ ପ୍ରମୁଖ ବ୍ୟବସାୟରେ ପାଲଟିଛି ବର୍ତ୍ତମାନ, ସେ ବ୍ୟବସାୟର ମଧ୍ୟ ପ୍ରମୁଖ ସୂତ୍ରଧର ତାଙ୍କରି ପରିବାର। ତେଣୁ ନିଶ୍ଚିତ ଭାବରେ ଏଇ ସବୁ ଯୋଉ ସୂତ୍ରରୁ ଆୟ ହେଇଛି, ତାଙ୍କର କୋଉ ପାର୍ଟନର ଯେଉଁମାନେ ରହିଛନ୍ତି, ତାଙ୍କ ନାଁରେ କଣ କଣ ସମ୍ପତ୍ତି ରହିଛି, କୋଉଠି କେତେ ଜମି କିଣାଯାଇଛି, କୋଉଠି କୋଉ କି ପ୍ରକାର ବିଜନେସ ଚାଲିଛି ଏବଂ ତାର ଟ୍ରାଞ୍ଜାକ୍ସନ କଣ ରହିଛି, ଏ ସବୁ ତଥ୍ୟକୁ ବର୍ତ୍ତମାନ କହୁଛନ୍ତି। କାରଣ ଆପଣ ଜାଣୁଛନ୍ତି ଯେ 120ରୁ ଅଧିକ ଅଧିକାରୀ ଲାଗିଛନ୍ତି ତଦନ୍ତରେ। ଏଥିରୁ ଅନୁମାନ କରିହବ ଯେ ତଦନ୍ତକୁ କେତେ ଗୁରୁତ୍ୱର ସହିତ ବା ଚଢାଉକୁ କେତେ ଗୁରୁତ୍ୱର ସହିତ ନେଇଛି ଆୟକର ବିଭାଗ ଏବଂ ଏହାଙ୍କର ଫାଙ୍କି କୋଉ ଲେଭେଲରେ ହେଇଥିବ, ଏଥିରୁ ଆକଳନ କରାଯାଇପାରେ। ନିଶ୍ଚିତ ଭାବରେ ଆୟକର ବିଭାଗ ତାର ଯୋଉ ଆକଳନ କରିଛି ଯେ ଏ ସ୍ଥାନରେ ବହୁତ ପରିମାଣର ଠକେଇ ହେଇଛି, ତାଙ୍କର ବେନାମୀ କମ୍ପାନୀ ଚାଲିଛି। ବେନାମୀ କମ୍ପାନୀ ସମ୍ପର୍କରେ ଆଉ ଟିକେ ତଥ୍ୟ ରଖିବି, ଯେତେବେଳେ ମୋଦି ସରକାର ତୃତୀୟ ଟର୍ମରେ ଆସିଛନ୍ତି, ଭାରତ ବର୍ଷରେ ଏଇଭଳି ଭାବରେ ବେନାମୀ କମ୍ପାନୀ କରିଥିବା ଲକ୍ଷରୁ ଅଧିକ କମ୍ପାନୀକୁ ଡି ରେଜିଷ୍ଟ୍ରେସନ କରାଯାଇଛି। ତେଣୁ ଯଦି ଏଭଳି ତଥ୍ୟ ଏଠାରେ ଉନ୍ମୋଚନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯୋଉ ରେଜିଷ୍ଟ୍ରେସନ ହେଇଛି, ସେ ରେଜିଷ୍ଟ୍ରେସନ ମଧ୍ୟ କ୍ୟାନସଲ ହେବ ଏବଂ ତାର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ମଧ୍ୟ ସମ୍ମୁଖୀନ ହେବେ ନବ ଦାସଙ୍କ ପରିବାର।
ନିହାତି ଭାବରେ ପ୍ରଶାନ୍ତ, କିଛି ନା କିଛି ବଡ଼ ସ୍କାମ୍ ତ ରହୁଛି ଆ ଭିତରେ, ତେଣୁ IT ସ୍କାନରରେ ବର୍ତ୍ତମାନ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।